ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମଃ। ଓମ୍। ହେ ଲମ୍ବୋଦର, ହେ କରେନ୍ଦ୍ର ବଦନ, ପ୍ରଜ୍ଞା ପ୍ରଦୀପ ପ୍ରଭ, ହେ ସର୍ବସ୍ତୁତ, ହେ ସୁବୁଦିତ ବିଭୋ, ସର୍ବାତ୍ମଜ ଶ୍ରୀଯୁତ, ହେ ପ୍ରଜ୍ଞାନ ବଦ୍ୟାନମ ତୁଷାରତନଧୃକୁ କନ୍ଦର୍ପ ଦର୍ପାପହ, ହେ ପୂଜାସ୍ପଦ, ହେ ତୁଷାରତନୁକୃତ ପୁଷ୍ପାଞ୍ଜଳି ଗୃହ୍ୟତାମಂ। ପ୍ରିୟ ସଜ୍ଜନ ସାଧୁସନ୍ଥ, ଶ୍ରୀ ନାରାୟଣ ପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ଟିକେ ଲାଇନ୍ର ଆଜି ଅଭାବ ଅଛି, ଆଲୋକ ଦେଖାଯାଉ ନାହିଁ ଠିକ୍ସେ। ରାତିରେ ବାଣ ଫୁଟିବ ବୋଲି, ଢୋ ଢା ସାଉଣ୍ଡ ହେବ ବୋଲି ମୁଁ ବର୍ତ୍ତମାନ ପ୍ରଭୁଙ୍କର ସେବା କରିଛି। ଭାବୁଛି ଆପଣମାନେ ବି ଟିକେ ତ୍ରୁଟି ମାର୍ଜନା ହେବେ। ଗଣପତିଙ୍କ ପଦଚରଣରେ କମଳରେ ସମର୍ପିତ ହେବା ପରେ ନାରାୟଣଙ୍କର ଟିକିଏ କୀର୍ତ୍ତନ। ଏବେ ସବୁ ଦେବତାମାନେ ଏକାଠି ଅଛନ୍ତି। ନାରାୟଣଙ୍କର ଏକବାର କୀର୍ତ୍ତନ। ହରି ନାରାୟଣ ଗୋବିନ୍ଦ, ରାମ ନାରାୟଣ ଗୋବିନ୍ଦ, ବୋଲ ହରି ନାରାୟଣ ଗୋବିନ୍ଦ, ରାମ ନାରାୟଣ ଗୋବିନ୍ଦ, ଗୋବିନ୍ଦ ନନ୍ଦଲାଲା, ଗୋବିନ୍ଦ ବ୍ରଜବାଲା, ଗୋବିନ୍ଦ ବଂଶୀବାଲା, ଗୋବିନ୍ଦ ଗୋପୀବାଲା, ଗୋବିନ୍ଦ ରାଧା ପ୍ୟାରା, ଗୋବିନ୍ଦ ଗୋପୀ ପ୍ୟାରା, ବୋଲ ହରି ନାରାୟଣ ଗୋବିନ୍ଦ, ରାମ ନାରାୟଣ ଗୋବିନ୍ଦ, ବୋଲ ହରି ନାରାୟଣ ଗୋବିନ୍ଦ, ରାମ ନାରାୟଣ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆସନ୍ତୁ ଯିବା ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟ। ଜଳନ୍ଧର ମୁଖ୍ୟ ହୋଇଛନ୍ତି, ସବୁ ଦେବତାମାନେ ଜୟ ଜୟକାର କରିଛନ୍ତି, ଗଙ୍ଗା ସ୍ନାନ, ଗଙ୍ଗା ଜଳରେ ସ୍ନାନ କରାଇଛନ୍ତି ମହାଦେବଙ୍କୁ। ତାପରେ କଥାବସ୍ତୁ ଆମର ପୁଣି ଏପଟେ ଦେବତାମାନେ ସୂଚେଇ ଦେଇଛନ୍ତି ଯେ ବିଷ୍ଣୁ ସେପଟେ ନିଜକୁ କ୍ଷମା କରିପାରୁନାହାନ୍ତି, ଏପଟେ ପୁଣି ମା ପାର୍ବତୀ ଗୋପନୀୟ ଅଛନ୍ତି। କ'ଣ କରିବା, କେମିତି ଏହାର ବାଟ ବାହାରିବା? ସମସ୍ତେ ପୁଣି ଆମେ ଯେମିତି ରହିଥିଲେ ନିଜ ନିଜ ଖୁସିରେ, ନିଜ ନିଜ ଦୁଃଖରେ ବା ନିଜ ନିଜ ପରିବାରରେ, ସେମିତି କେମିତି ଆମେ ରହିବା, ଦେବତାମାନେ ପ୍ରାର୍ଥନା କରିଛନ୍ତି ଶିବଙ୍କୁ। ଶିବ କହିଛନ୍ତି ଯେ ଯିଏ ଯୋଗମାୟା, ତାଙ୍କୁ ହିଁ ଆମେ ସମସ୍ତେ ସ୍ତୁତି କରିବା। ଯୋଗମାୟା ଆସିଲେ ଏହାର ନିଶ୍ଚିତ ଗୋଟେ ବାଟ ଦର୍ଶନ କରାଇବେ, ଆମେ ସେହି ବାଟରେ ଅନୁଗାମୀ ହେବା। ଚାଲନ୍ତୁ ଯିବା ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟରେ ଆମେ କ'ଣ ଶୁଣିବା? କ୍ଷିପ୍ତେ ନାରଦ ଉବାଚ। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, କ୍ଷିପ୍ତେ ଭ୍ୟସ୍ତସ୍ତ୍ର ନିଜେଭ୍ୟା ବନସ୍ ସ୍ତୁତ୍ୟାୟୋବନା ଧାତ୍ରୀତୋ ମାଳତୀ ଚୈବ ତୁଳସୀନ ନୃପତମଃ। ଧାତ୍ରୀ ଚ, ଧାତ୍ରୀ ମାନେ ଅଁଳା, ଯେଉଁ ଆମେ ଖାଉଛେ ଅଁଳା ବହୁତ ବଡ଼ ଔଷଧ। ମାଳତୀ ଯାହାକି କୃଷ୍ଣଙ୍କର, ନାରାୟଣଙ୍କର, ଜଗନ୍ନାଥଙ୍କର ଅତି ପ୍ରିୟ। କାର୍ତ୍ତିକ ମାସରେ ଯିଏ ଆଜ୍ଞା ମାଳତୀଙ୍କୁ ନେଇକି ଠାକୁରଙ୍କୁ ଦିଏ, ଏବେ ତ ଫୁଟି ଯାଉଛି, ଘରେ ଘରେ ବି ଆଣିକି ଲଗେଇଲେଣି ପ୍ରାୟ ଧର୍ମାନୁଷ୍ଠାନ ମାନଙ୍କରେ। କିନ୍ତୁ ସିଏ ଫୁଲ ଫୁଟେ ଜଙ୍ଗଲରେ ତାର ବାସ, ଅଁଳା ବି ଜଙ୍ଗଲରେ ବାସ, କିନ୍ତୁ ତୁଳସୀ ସବୁଠୁ ପୂଜ୍ୟ ଅଗ୍ରରେ ରହିଗଲେ। କହିଲେ ତୁଳସୀ ସର୍ବଗୃହରେ ତମେ ପୂଜା ପାଇବ। ତୁଳସୀ କାନନ ଯତ୍ର ଯତ୍ର ପଦ୍ମବନାନି ଚ, ପୁରାଣ ପଠନ ଯତ୍ର ତତ୍ର ଲକ୍ଷ୍ମୀ ସନ୍ନିହତି। ଭଗବାନ ଆଶୀର୍ବାଦ କରିକି କହିଛନ୍ତି। ଆଗକୁ ଗଲେ ଆମେ ପଢ଼ିବା, ଯେଉଁ ଗୃହରେ ତୁଳସୀ ଗଛ ପୂଜା ପାଉଥିବ ସେଇଠି ମୋର ବାସ ଆଉ ଲକ୍ଷ୍ମୀଙ୍କର ବାସ। ତୁଳସୀ ଗଛ ଆପଣ ଛାତ ଉପରେ ବି ଲଗେଇବେ, ଆପଣଙ୍କର ବିଜୁଳିର ଭୟର ଆଉ ବିପଦ ନଥାଏ, ବା ଯେଉଁ ଇନ୍ଦ୍ର ବଜ୍ର ଯେଉଁ ହୁଏ, ବିଜୁଳି ଘଡ଼ଘଡ଼ି ମାରେ, ସେଇ ବିପଦ ଆଉ ଘର ପ୍ରତି ନଥାଏ। ପ୍ରତିକାର ତୁଳସୀର ମହାତ୍ମ୍ୟ ଅଛି। ହେ ସଜ୍ଜନ, ଆମେ ଆଜି ପଢ଼ିବା ତିନୋଟି।
ଏ।